ମୋଦିଙ୍କ ଭିଷ୍ଟା ସ୍ୱପ୍ନ। ଆମେ କହୁଛୁ କେନ୍ଦ୍ର ସରକାରଙ୍କ ନିର୍ମାଣାଧୀନ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ କଥା। ଏହି ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ନୂଆ ସଂସଦ ଭବନ, ଯାହାର ନିର୍ମାଣ ସ୍ଥଳକୁ ଗତ ରାତିରେ ଅଚାନକ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ଗସ୍ତରୁ ଫେରିବା ମାତ୍ରେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଗସ୍ତକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଥିବା ବେଳେ ବିରୋଧୀ ଖୋଜିଛନ୍ତି ଚିରାଚରିତ ରାଜନୀତିର ବାଟ।
ତିନିଦିନିଆ ଆମେରିକା ଗସ୍ତ, 20ରୁ ଅଧିକ ବୈଠକ, 15 ଘଣ୍ଟାର ଯାତ୍ରା। ଏହି ଗସ୍ତରୁ ଫେରୁ ଫେରୁ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା। ଏତେ ସବୁ ସତ୍ତ୍ୱେ ବି ଥକି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ରାତି 8:45 ବେଳେ ଅଚାନକ ପହଞ୍ଚିଗଲେ ବହୁ ଆକାଂକ୍ଷିତ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ସ୍ଥଳରେ। ନା କାହାକୁ ଏନେଇ ପୂର୍ବ ସୂଚନା ଥିଲା, ନା କୌଣସି ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ। ନିର୍ମାଣାଧୀନ ନୂଆ ସଂସଦ ଭବନର ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବା ସହ ଅଧିକାରୀ ଏବଂ କର୍ମଚାରୀଙ୍କ ସହ କଥା ହୋଇଥିଲେ ମୋଦି। କନଷ୍ଟ୍ରକ୍ସନ ସାଇଟ୍ର ସୁରକ୍ଷା ନିୟମ ଅନୁସାରେ ମୁଣ୍ଡରେ ହେଲମେଟ୍ ପିନ୍ଧି ନିର୍ମାଣ ସ୍ଥଳର କୋଣ ଅନୁକୋଣ ବୁଲି ଦେଖିଥିଲେ ସବୁ ବ୍ୟବସ୍ଥା। ପ୍ରାୟ ଘଣ୍ଟାଏ କାଳ ସେଠାରେ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କର ଏଭଳି ଅଚାନକ ଗସ୍ତ ସେଠାରେ ଉପସ୍ଥିତ କର୍ମଚାରୀଙ୍କୁ ଯେତିକି ଚକିତ କରିଥିଲା, ସେତିକି ଉତ୍ସାହିତ ବି କରିଥିଲା।
और भारत के प्रधानमंत्री की इच्छा है कि वो प्रोजेक्ट बहुत जल्द हो, अच्छी तरह से हो। एक प्रधानमंत्री ने जाके उसको देख रहा है किस तरह से काम हो रहा है। प्रधानमंत्री अमेरिका गए हुए थे, आके सीधा उस प्रोजेक्ट को दिए। उसको बहुत बहुत धन्यवाद देना चाहिए भारत के प्रधानमंत्री को।
ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ ପ୍ରଥମେ ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହାପରେ କିଛି ଏଭଳି ଦେଖାଯିବ ନୂଆ ସଂସଦ ଭବନ। ବର୍ତ୍ତମାନର ସଂସଦ ଭବନ ବୃତ୍ତାକାର ହୋଇଥିବା ବେଳେ ଏହି ନୂଆ ସଂସଦ ଭବନ ତ୍ରିଭୁଜାକାର ହେବ। ଆସନ୍ତା ବର୍ଷ ଶୀତ ଅଧିବେଶନ ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଏହାର ନିର୍ମାଣ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦିନ ରାତି ଜୋରସୋରରେ କାମ ଚାଲିଛି। ମୋଟ 64,500 ବର୍ଗମିଟର କ୍ଷେତ୍ରରେ ଏହି ନିର୍ମାଣ ପାଇଁ ଖର୍ଚ୍ଚ ହେବ 971 କୋଟି ଟଙ୍କା। ତେବେ ଏହି ପ୍ରକଳ୍ପକୁ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ପୂର୍ବରୁ ବିରୋଧ କରିଆସୁଥିବା ବେଳେ ମୋଦିଙ୍କ ଅଚାନକ ଗସ୍ତକୁ ନେଇ ରାଜନୀତି ବି କରିଛନ୍ତି। ପ୍ରଧାନମନ୍ତ୍ରୀ ସେଠାକୁ ନ ଯାଇ ଆନ୍ଦୋଳନରତ ଚାଷୀଙ୍କୁ କିମ୍ବା କୋଭିଡ ପୀଡ଼ିତ ପରିବାରକୁ ଭେଟିଥିଲେ ଭଲ ହୋଇଥାନ୍ତା ବୋଲି କଂଗ୍ରେସ କଟାକ୍ଷ କରିଛି। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀ ଟ୍ୱିଟ୍ କରିଛନ୍ତି ଯେ ସଂସଦ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପରିସରଭୁକ୍ତ ନୁହେଁ। ସେ ସେଠାକୁ ଲୋକସଭା ବାଚସ୍ପତିଙ୍କ ବିନା କାହିଁକି ଯାଇଥିଲେ? ତାଙ୍କୁ ବାଚସ୍ପତି ଅନୁମତି ଦେଇଥିଲେ କି? ବିଜେପି ଏହାର ଜବାବ ରଖିଛି।
ये उनका ब्लेम गलत है और मैं कह रहा हूँ, वो खुद कुछ उनको काम करना चाहिए। पॉलिटिकल पार्टी के आदमी हैं, उन लोगों ने कितना काम किया? वो केवल घर पर बैठ कर के, ये लोग सपा, बसपा, कांग्रेस के लोग घर पे बैठकर ट्वीट करते हैं। हमारी सरकार, हमारी पार्टी चुनाव कोविड के इस संकट काल के दौरान भी लोगों से मिलती रही, लोगों की मदद करती रही।
ବ୍ୟୁରୋ ରିପୋର୍ଟ, ଓଟିଭି।